ଚେନ୍ନାଇକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଲା ରାଜସ୍ଥାନ। ମ୍ୟାଚ୍ ହାରିବା ସହ ତୃତୀୟ ସ୍ଥାନକୁ ଖସିଲା ଚେନ୍ନାଇ। ଏହି ବିଜୟ ସହିତ ରାଜସ୍ଥାନ ଦଳ ଆଠଟି ମ୍ୟାଚ୍ରେ ପାଞ୍ଚଟି ବିଜୟ ଏବଂ 10 ପଏଣ୍ଟ ସହ ଟେବୁଲର ଶୀର୍ଷରେ ପହଞ୍ଚିଛି। ସେ ମାତ୍ର ତିନୋଟି ମ୍ୟାଚ୍ ହାରିଛନ୍ତି। ଏଥିସହିତ ଚେନ୍ନାଇ ଦଳ ଆଠଟି ମ୍ୟାଚ୍ରେ ପାଞ୍ଚଟି ବିଜୟ ଏବଂ ତିନୋଟି ପରାଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଖସି ଆସିଛି। ତେବେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ଅପେକ୍ଷା ଭଲ ରନ୍ ହାର ସହିତ 10 ପଏଣ୍ଟ ସହ ଗୁଜୁରାଟ ଟାଇଟନ୍ସ ରହିଛି। ଚେନ୍ନାଇକୁ ପରବର୍ତ୍ତୀ ମ୍ୟାଚ୍ ରବିବାର ଦିନ ଚେପକରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିବାକୁ ପଡ଼ିବ। ଏଥିସହିତ ରାଜସ୍ଥାନକୁ ରବିବାର ଦିନ ୱାନଖେଡ଼େରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବାକୁ ପଡ଼ିବ। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସକୁ 32 ରନରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା। ଯଶସ୍ୱୀ ଜୟସ୍ୱାଲ 43ଟି ବଲରେ 77 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଚେନ୍ନାଇ ଦଳ ମାତ୍ର 20 ଓଭରରେ ଛଅଟି ୱିକେଟ୍ ହରାଇବା ପରେ ମାତ୍ର 170 ରନ୍ କରିପାରିଥିଲା। ତେବେ ଚେନ୍ନାଇ ପାଇଁ ଶିବମ ଦୁବେ 33ଟି ବଲରେ 52 ରନ୍ କରିବା ସହ ଋତୁରାଜ ଗାୟକୱାଡ 29ଟି ବଲରେ 47 ରନ୍ର ଇନିଂସ ଖେଳିଥିଲେ।